ଗୁଳିମାଡ଼ରେ ତାଲିବାନ ମୁଖ୍ୟ ମୁଲ୍ଲା ବରାଦର ଆହତ। ତାଲିବାନରେ କ୍ଷମତା ପାଇଁ ସଂଘର୍ଷ। ତାଲିବାନ ଏବଂ ହକ୍କାନି ନେଟୱାର୍କ ମଧ୍ୟରେ ଗୁଳିମାଡ଼ ହୋଇଛି। ଏଥିରେ ତାଲିବାନ ମୁଖ୍ୟ ମୁଲ୍ଲା ବରାଦର ଆହତ ହୋଇଥିବାର ସୂଚନା ମିଳିଛି। ତାଲିବାନ ଉପରେ ଅନ୍ତର୍ଜାତୀୟ ଚାପ ପଡୁଥିବାରୁ ନୂଆ ସରକାର ଘୋଷଣା ବିଳମ୍ବିତ ହେଉଛି। ଅନ୍ତର୍ଜାତୀୟ ଚାପ ବଢ଼ିବାରୁ ତାଲିବାନ ସରକାର ଘୋଷଣା ପ୍ରକ୍ରିୟାକୁ ସପ୍ତାହକ ପାଇଁ ସ୍ଥଗିତ ରଖିଛି। ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ବରାଦର ଚାହୁଁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ସରକାରରେ ଯୋଗ ଦିଅନ୍ତୁ, କିନ୍ତୁ ତାଲିବାନର ଡେପୁଟି ନେତା ସିରାଜୁଦ୍ଦିନ ଏବଂ ତାଙ୍କ ଗୋଷ୍ଠୀ ହକ୍କାନି ନେଟୱାର୍କ କାହା ସହିତ କ୍ଷମତା ବାଣ୍ଟିବାକୁ ଚାହୁଁନାହାନ୍ତି। ଏହାକୁ ନେଇ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ସଂଘର୍ଷ ବେଳେ ଗୁଳିମାଡ଼ ହୋଇଥିଲା। ଏଥିରେ ବରାଦର ଆହତ ହୋଇଥିବାର ସୂଚନା ମିଳିଛି। ବରାଦରଙ୍କର ଚିକିତ୍ସା ଚାଲିଛି। ସେପଟେ ତାଲିବାନ ଏବଂ ହକ୍କାନି ନେଟୱାର୍କର ସଂଘର୍ଷ ନିଆଁରେ ଘିଅ ଢାଳୁଛି ପାକିସ୍ତାନ। ପାକିସ୍ତାନର ଗୁପ୍ତ ଏଜେନ୍ସି ଆଇଏସ୍ଆଇର ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ଫେଜ୍ ହମିଦ ବର୍ତ୍ତମାନ କାବୁଲରେ ଅଛନ୍ତି। ସେ ଦୁଇ ଦଳ ମଧ୍ୟରେ ସମାଧାନ କରି ହକ୍କାନି ନେଟୱାର୍କ ସପକ୍ଷରେ ଯେପରି ସରକାର ଗଠନ କରିପାରିବେ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ତାଲିବାନ ପକ୍ଷରୁ ପାଳନ ହୋଇଥିବା ବିଜୟ ଉତ୍ସବରେ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଏଥିଯୋଗୁଁ ତାଲିବାନ ନେତୃତ୍ୱ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହୋଇଛି। ତାଲିବାନ ଆତଙ୍କବାଦୀମାନେ ଶୁକ୍ରବାର ରାତିରେ ଆଫଗାନିସ୍ତାନରେ ଉତ୍ସବର ଆୟୋଜନ କରିଥିଲେ। କାରଣ ଥିଲା ପଞ୍ଜଶୀରର ଦଖଲର ବିଜୟ ଦାବି। ସେମାନଙ୍କର ଏହି ବିଜୟ ଉତ୍ସବ ଏବେ ନିରୀହ ଲୋକଙ୍କ ଉପରେ ଭାରି ପଡ଼ିଛି। ଖବର ଅନୁଯାୟୀ ତାଲିବାନ ଆତଙ୍କବାଦୀଙ୍କର ଏହି ଆନନ୍ଦଦାୟକ ଉତ୍ସବରେ 70 ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ପ୍ରଦେଶରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଏ ସମୟରେ ତାଲିବାନର ପଞ୍ଜଶୀର ଦଖଲ ଦାବିକୁ ଉତ୍ତର ଆଲାଏନ୍ସ ପ୍ରତ୍ୟାଖ୍ୟାନ କରିଛି। ତାଲିବାନ ଗୁଳିରେ ସର୍ବାଧିକ ଆହତ ହୋଇଥିବା କାବୁଲ ଏବଂ ନଙ୍ଗରହାର ପ୍ରଦେଶରେ ହୋଇଥିବାର ଯାହା ସୂଚନା ମିଳୁଛି। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି ଏ ନେଇକି ଅଧିକ ଆଲୋଚନା କରିବାକୁ। ଡକ୍ଟର ସାହୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ କରିବି ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଆଫଗାନିସ୍ତାନରେ କୁ ନେଇକି ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏବେ ଆହୁରି ଅଧିକ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଆଫଗାନିସ୍ତାନରେ। କାହିଁକିନା ଆପଣ ବିଗିନିଂରେ ଦେଖନ୍ତୁ କଣ କଣ ସବୁ ହେଲାଣି। ସେଲିବ୍ରେଟରୀ ଫାୟାରିଂରେ ଯଦି 70ରୁ ଅଧିକ ଲୋକ ମରୁଛନ୍ତି, ତାହେଲେ କୋଉ ଭଳିଆ ସରକାର ତାଲିବାନ ଏଷ୍ଟାବ୍ଲିଶ କରିବାକୁ ଯାଉଛି ଏବଂ ତାଙ୍କର କ୍ୟାଡର ଯୋଉ ଟେରରିଷ୍ଟ କ୍ୟାଡର ଅଛନ୍ତି, ସେମାନେ ଟପ୍ ଲିଡରସିପରେ କେତେ କଣ୍ଟ୍ରୋଲରେ ଅଛନ୍ତି, ତାହା ଏଥିରୁ ଜଣା ପଡୁଛି। ଇଏ ତ ହେଲା ସହରାଞ୍ଚଳରେ ଯୋଉଠି ମିଡିଆର ରିପୋର୍ଟିଂ ହେଇପାରୁଛି ସେଠିକାର କଥା। ଆଉ ଯୋଉ ପ୍ରୋଭିନ୍ସେସ୍ ଗୁଡାକ ରିମୋଟ ଏରିଆରେ ଅଛି, ସେଠି ଆହୁରି କଣ କଣ ଅମାନବୀୟ ପରିସ୍ଥିତି ସୃଷ୍ଟି ହଉଥିବ, ତା ବିଷୟରେ ସଠିକ ଖବର ଧୀରେ ଧୀରେ ଆସିଲା ପରେ ଯାଇକି ଜଣା ପଡିବ। ତେଣୁ ବର୍ତ୍ତମାନ ଯୋଉ ସେଲିବ୍ରେଟରୀ ଫାୟାରିଂ କଥା ଉଠୁଛି, ଏଟା ସେ ଯୋଉ ଆଇଏସ୍ଆଇ ର ଚିଫ ଯୋଉ ପାକିସ୍ତାନର ଯାଇଛନ୍ତି ସେଠିକି, ତାଙ୍କର ୱେଲକମ ରେ ବି ସେଲିବ୍ରେଟରୀ ଫାୟାରିଂ ହେଇଛି।
ଆଜ୍ଞା ଆଜ୍ଞା
ଖାଲି ପଞ୍ଜଶୀର କଥା ନୁହେଁ, କାହିଁକିନା ପଞ୍ଜଶୀର ତ ସେମାନେ ଯେ କ୍ୟାପଚର କରିପାରି ନାହାନ୍ତି, କିନ୍ତୁ ସେ ଆଇଏସ୍ଆଇ ଚିଫ ଯୋଉ ପାକିସ୍ତାନରେ ଅଛନ୍ତି ବର୍ତ୍ତମାନ, ତାଙ୍କର ହକାନି ନେଟୱାର୍କ ସପୋର୍ଟରେ ଯୋଉ ଲବି ଚାଲିଛି, ତାଙ୍କୁ ହକାନି ନେଟୱାର୍କକୁ ତାଲିବାନ ଗଭର୍ଣ୍ଣମେଣ୍ଟରେ ଅଧିକରୁ ଅଧିକ ସେ ଦେବା ପାଇଁ, ଅଧିକ ବଡ ପୋଜିସନ ଦେବା ପାଇଁ ଯୋଉ ଚାଲିଛି ବାର୍ଗେନିଂ, ଏ ସବୁ ମିଶିକି ହଉଛି ତାର ନତିଜା।
ନାଇଁ, ଯେତେବେଳେ କଥା ଇଏ ଜଣାଯାଇଥିଲା ଯେ ଆଇଏସ୍ଆଇ ର ଯିଏ ରହିଛନ୍ତି ସେ ପାକିସ୍ତାନରୁ ଯାଇକି କାବୁଲରେ ପହଞ୍ଚନ୍ତି, ସେଇଠୁ ହିଁ କିଛି ଅନୁମାନ କରାଯାଉଥିଲା କିଛି ନିଶ୍ଚିତ ଭାବରେ ପାକିସ୍ତାନର ଗୋଟେ ବଡ଼ ରୋଲ ରହିବ ବା ଆଇଏସ୍ଆଇ ର ରୋଲ ରହିବ। ଏବଂ ଆପଣ ଯୋଉ କଥା କହୁଛନ୍ତି, ଇଏ ବାର୍ଗେନିଂ ପ୍ରୋସେସରେ ଗୋଟେ ବଡ଼ ଭୂମିକା ତୁଲଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଡେ ୱାନ୍ ରୁ ଜାଣିଛନ୍ତି ଯେ ତାଲିବାନର କମ୍ପ୍ଲିଟ କଣ୍ଟ୍ରୋଲ ବା ରିମୋଟ ପାକିସ୍ତାନର ଆଇଏସ୍ଆଇ ହାତରେ ଅଛି। କାହିଁକି ନା 2001 ରୁ ଆରମ୍ଭ କରି ପୁରା ତାଲିବାନକୁ ଶରଣ ଦବା, ତାଲିବାନ କ୍ୟାଡରକୁ ରିଗ୍ରୁପିଂ କରିବା ପାଇଁ ଫ୍ୟାସିଲିଟି ଦବା, ରିସୋର୍ସେସ୍ ଦବା, ଟ୍ରେନିଂ ଦବା, ଏ ସବୁ ପାକିସ୍ତାନର ଆଇଏସ୍ଆଇ ତାଙ୍କର ଆର୍ମିର ହେଲ୍ପରେ ସବୁ କରିଚାଲିଛି। ୱେଷ୍ଟର୍ଣ୍ଣ ପାୱାର ଯୋଉମାନେ ଅଛନ୍ତି, ଯୋଉମାନେ ଥିଲେ ନାଟୋ କଣ୍ଟେକ୍ସଟରେ ଇନଭଲଭ ହେଇକି ଥିଲେ ଆଫଗାନିସ୍ତାନରେ, ସେମାନଙ୍କୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଡେଫିନେଟଲି ଆସିଛି ଯେ ସେମାନେ ଯାହା ବି ଆଫଗାନିସ୍ତାନରେ ଏବେ ପୋଷ୍ଟ ଏକ୍ଜିଟ୍ ଯାହା କରୁଛନ୍ତି, ତାହା କେତେ ଦୂର ଆଫଗାନିସ୍ତାନର ଯୋଉ ସାଧାରଣ ଜନତା ଅଛନ୍ତି ତାଙ୍କ ପାଇଁ କେତେ ଦୂର ସଠିକ। କାହିଁକି ନା ଆପଣ ଦେଖନ୍ତୁ, ଏବେ ୟୁଏଇ ଟେକ୍ନିକାଲ ଟିମ୍ ପଠଉଛି, କଟାର ଟେକ୍ନିକାଲ ଟିମ୍ ପଠଉଛି, ସମସ୍ତେ ଏୟାରପୋର୍ଟ ଚାଲୁ କରିବେ, ଆହୁରି ଯୋଉ ସବୁ ଅଦର ଟେକ୍ନିକାଲ ଇସ୍ୟୁଜ ଅଛି ତାକୁ ସଲ୍ଭ କରିବେ। ଏସବୁ ତ ବିନା ୱେଷ୍ଟର୍ଣ୍ଣ କଣ୍ଟ୍ରିର ପରମିଶନରେ ହଉନି, ପର୍ଟିକୁଲାରଲି ୟୁଏସ୍ ର ପରମିଶନ ହଉନାହିଁ, କାହିଁକି ନା ଏମାନେ ସବୁ ୟୁଏସ୍ ର କ୍ଲାଏଣ୍ଟ ଷ୍ଟେଟ୍। କତାର କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, ଇଏ ସବୁ ଏମାନେ ହଉଛନ୍ତି ୟୁଏସ୍ ର ସବୁ କ୍ଲାଏଣ୍ଟ ଷ୍ଟେଟ୍। ତେଣୁ ସେଇ ଷ୍ଟେଟ୍ ମାନେ ବର୍ତ୍ତମାନ ଇନଡାଇରେକ୍ଟଲି ବର୍ତ୍ତମାନ ୟୁଏସଏ ସେଠି ପୁଣି ଅର୍ଡର ଫେରେଇ ଆଣିବା ପାଇଁ, ତାଲିବାନକୁ ହେଲ୍ପ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି।
ନିହାତି।
ତାଲିବାନ ବର୍ତ୍ତମାନ ତାଙ୍କର ଯେହେତୁ କ୍ଲୋଜ ଆଲାଇ ୟୁଏସଏ ର, ତେଣୁ ଏ ଘଟଣା ଆହୁରି ଆଗକୁ ବଢିବ। ୟୁଏସଏ, I mean Taliban ଆହୁରି ଏମ୍ବୋଲ୍ଡେନ ହବ। ଏସବୁ ସପୋର୍ଟ ପାଇଲା ପରେ ତାଲିବାନକୁ ତାର କନଫିଡେନ୍ସ ଆହୁରି ବଢିବ, ସେମାନେ ଓଭର କନଫିଡେଣ୍ଟ ହେବେ। କିନ୍ତୁ ତାଙ୍କର ଯୋଉ ଅରିଜିନାଲ
କିନ୍ତୁ ଇଙ୍କ ଭିତରେ ଡକ୍ଟର ସାହୁ, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା, ତାଙ୍କର ନିଜ ଭିତରେ ଯେତେବେଳେ ହକାନି ଗୋଷ୍ଠୀ ଏବଂ ତାଲିବାନର ଯୋଉ ପ୍ରମୁଖ ଗୋଷ୍ଠୀ ଗୁଡ଼ିକ ଅଛନ୍ତି, ତାଙ୍କ ଭିତରେ ମତଭେଦ ରହୁଛି, ଇଏ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏଇଟାକୁ ନେଇକି ସରକାର ଗଠନ ପ୍ରକ୍ରିୟା ଡେରି ହେଇ ଚାଲିଛି। ତେଣୁ ଏକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରକୃତରେ ଏଙ୍କ ଭିତରେ ଯୋଉ ମତଭେଦ ଅଛି ତାର ଅନ୍ତ ଘଟିବ ଏବଂ ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ସରକାର ଖୁବ୍ ଶୀଘ୍ର ଗଠନ ହେଇପାରିବ, ଯୋଉଟାକୁ ନେଇକି ଆଫଗାନିସ୍ତାନର ଲୋକମାନେ ବି ତାକୁ ଆକ୍ସେପ୍ଟ କରିବେ, ଗ୍ରହଣଯୋଗ୍ୟ ହେଇପାରିବ ତାଙ୍କ ପାଖରେ?
ନାଇଁ, ତାଙ୍କର ଆହୁରି ଅନ୍ୟ ଫ୍ୟାକ୍ସନ୍ସ ମାନେ ସବୁ ଅଛନ୍ତି, ଖାଲି ହାକାନି ଗ୍ରୁପଟା ନୁହେଁ।
ମୁଁ ସେଇଆ କହୁଛି ଆଜ୍ଞା।
ତେଣୁ ତାଙ୍କର ଅନ୍ୟାନ୍ୟ ଯୋଉ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ସମସ୍ତେ ସେଠି ୱାରଲର୍ଡ, ସମସ୍ତଙ୍କ ପାଖରେ 200, 250, 300 ଲେଖା ସବୁ ୱାରିୟର ଅଛନ୍ତି। ସେମାନଙ୍କର ରୋଲ ଅଛି ତାଲିବାନ ରିଗ୍ରୁପିଂ ରେ। ସେମାନେ ବର୍ତ୍ତମାନ ତାଙ୍କର ପାଉଣ୍ଡ ଅଫ ଫ୍ଲେଶ ଡିମାଣ୍ଡ କରିବେ। ବର୍ତ୍ତମାନ ତାଲିବାନ ଇଭିନ୍ ଯଦି ବହୁତ ହଡଲ୍ସ ଭିତରେ ଯଦି ସେମାନେ ସରକାର କରି ବି ଦିଅନ୍ତି, ସେ ସରକାର କେତେ ଦିନ ସଷ୍ଟେନ କରିବ? କାହିଁକିନା I mean Pakistan, I mean sorry, ଆଫଗାନିସ୍ତାନଟା ହଉଛି ଗୋଟେ ରେଣ୍ଟିୟର ଷ୍ଟେଟ୍। ବର୍ଷକୁ 8-10 ବିଲିୟନ ଡଲାର ଦରକାର I mean ଆଫଗାନିସ୍ତାନକୁ ଚଲେଇବା ପାଇଁ, କାହିଁକିନା ଆଫଗାନିସ୍ତାନର ନିଜର ରିସୋର୍ସ କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯୋଉ କୁହାଯାଉଛି କିଛି ମିନେରାଲ ଆଇଟମ୍ସ ଅଛି, ତାକୁ ଚାଇନା ଏକ୍ସପ୍ଲୋର କରିବ, ଏ ବହୁତ ଲଙ୍ଗ ଟର୍ମ କଥା, 15-20 ବର୍ଷ, 30 ବର୍ଷର କଥା। କିନ୍ତୁ ବର୍ତ୍ତମାନ ଗୋଟେ ସରକାର ଚଲେଇବା ପାଇଁ ଯୋଉ ଏକ୍ସପର୍ଟିଜ ଦରକାର, ଯୋଉ ରିସୋର୍ସେସ୍ ଦରକାର, ଯୋଉ ପ୍ରକାର ଟେମ୍ପରାମେଣ୍ଟ ଦରକାର, ଯୋଉ ପ୍ରକାର ଟ୍ରେନିଂ ଦରକାର, ଯୋଉ ପ୍ରକାର ସ୍କିଲ୍ ଦରକାର, ଏସବୁ ତାଲିବାନ ପାଖରେ କିଛି ନାହିଁ। ଆପଣ ଚିନ୍ତା କରନ୍ତୁ, କେତେ ଅମାନବୀୟ କଥା, କେତେ ଘୃଣ୍ୟ କଥା ଯେ ଗୋଟେ ସେଲିବ୍ରେଟରୀ ଫାୟାରିଂ ଯଦି ବର୍ତ୍ତମାନ ନମ୍ବର ହିସାବରେ ଆପଣ 70 କହୁଛନ୍ତି, ତାହେଲେ ଜାଣନ୍ତୁ କୋଉ ପ୍ରକାର ଅବସ୍ଥା ଆଫଗାନିସ୍ତାନରେ ହବାକୁ ଯାଉଛି।
ଛୋଟ ପିଲା ତକାତେ ବି ପ୍ରାଣ ହରେଇଛନ୍ତି ସେ ସେଲିବ୍ରେଟରୀ। ମାନେ ଯଦି ପଞ୍ଜଶୀର ଗୋଟେ ତାଙ୍କ ପାଇଁ ଏତେ ବଡ଼ ଚ୍ୟାଲେଞ୍ଜ, ସତେ କି ଜଣା ପଡୁଛି ଯେ ପଞ୍ଜଶୀର ଦଖଲ କଲେ ବୋଲି ସେଇଟା ଦାବି କରିକି ବିଜୟ ଉତ୍ସବ। ନିଶ୍ଚିତ ଭାବରେ ଓଭରଅଲ୍ ଆପଣଙ୍କ ଶେଷ ମତାମତ ନେବି ଯେ ପ୍ରକୃତରେ ଏକୁ ଆପଣ କେମିତି ଆଗକୁ ଦେଖୁଛନ୍ତି? ଆପଣ କହୁଛନ୍ତି ୟୁଏସ୍ର କୋଉଠି ନା କୋଉଠି ମାନେ ସପୋର୍ଟ ତ ରହୁଛି, ଏଇଟା ମଧ୍ୟ ଜଣାଥିଲା, ପାକିସ୍ତାନର ସପୋର୍ଟ ରହୁଛି, ଚାଇନା ସପୋର୍ଟ କରୁଛି ବୋଲି ମୂଳରୁ କହିସାରିଛି ଏବଂ ଆଫଗାନିସ୍ତାନର ଯେଉଁମାନେ ସୋକଲ୍ଡ ଯେଉଁମାନେ ହେବେ ଯାଇକି ସରକାର ଗଠନ କରିବେ ବା ମୁଖିଆ ହେବେ, ସେମାନେ ମଧ୍ୟ କହୁଛନ୍ତି ଯେ ଠିକ୍ ଯେ ଚାଇନାକୁ ଆମେ ଇଏ କରୁ, ସ୍ୱାଗତ କରୁଛୁ। ତ ଏସବୁକୁ ନେଇକି ଆପଣ ଆଗକୁ କେମିତି ଦେଖିପାରୁଛନ୍ତି ସ୍ଥିତି ଅନ୍ତତଃ ଆଫଗାନିସ୍ତାନର?
ସ୍ଥିତି ଆହୁରି କେଓଟିକ୍ ହବ, ଆହୁରି ଅଶାନ୍ତ ହବ, ଆହୁରି ସେଠି ଅମାନବୀୟ ପରିସ୍ଥିତି ସୃଷ୍ଟି ହବ, ନରସଂହାର ହବ। ଏସବୁ ଜିନିଷ ଆଗକୁ ଆହୁରି ବଢି ବଢି ଯିବ, କମିବାର ସମ୍ଭାବନା ନାହିଁ। କାହିଁକି ନା ତାଲିବାନର ଯୋଉ ରାଜୁତିରେ ଯେତେବେଳେ ଅନ୍ୟ ଯୋଉ ଆମେ ସିଭିଲିଆନ କଥା କହୁଛନ୍ତି, ସେମାନେ ଯେତେବେଳେ ଧୀରେ ଧୀରେ ରେବେଲ କରିବା ଆରମ୍ଭ କରିବେ, ଏବେ ତ ଆମେ ଖାଲି ଗୋଷ୍ଠୀ କଥା କହୁଛନ୍ତି, ଟ୍ରାଇବାଲ ଗ୍ରୁପ, ସବ ଗ୍ରୁପ, ତାଙ୍କ ମହିଳାମାନେ ରାଜପଥକୁ ଓହ୍ଲେଇଲେଣି।
ମହିଳାମାନେ ରାସ୍ତାକୁ ଓହ୍ଲେଇଲେଣି।
ତେଣୁ ଏଇଟା ଗୋଟେ ଆହୁରି ବଡ ସିଭିଲ ୱାର ସିଚୁଏସନ କ୍ରିଏଟ ହବ ଏବଂ ଯୋଉ ସିଚୁଏସନକୁ ଅବଭିୟସଲି ତାଲିବାନ ହ୍ୟାଣ୍ଡେଲ କରିବାର ତାଙ୍କର ସ୍କିଲ୍ ନାହିଁ।
ନିଶ୍ଚିତ ଭାବରେ।
ଆଉ ସେମାନେ ଆହୁରି
ଏବଂ ଇଏ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ବି ଅନେକ ବସିଛନ୍ତି ଅନେକ ରାଷ୍ଟ୍ର, ଯେମିତି ଆପଣ କହିଲେ ତଥାକଥିତ ସୋ କଲ୍ଡ ପାୱାର୍ସ ଯୋଉମାନେ, ସେମାନେ ଅନେକ ବସିଛନ୍ତି ଗୋଳିଆ ପାଣିରୁ କେମିତି ଫାଇଦା ନେବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ ଯାହା ବି ରହିଛି, ଡକ୍ଟର ସାହୁ ଯେଉଁଭଳି ଭାବରେ କହୁଥିଲେ, ଆଗକୁ ଆହୁରି ଶୋଚନୀୟ ଅବସ୍ଥା ହେବ ଏବଂ ଯେଉଁଭଳି ରହିବ ସ୍ଥିତି ତାକୁ କେତେ ଦୂର ନିୟନ୍ତ୍ରଣ କରିପାରିବେ ତାଲିବାନ ଗୋଷ୍ଠୀ, କାରଣ ତାଙ୍କ ଭିତରେ ହଜାରେ ଫାଟ, ହଜାରେ ମତଭେଦ, ମନାନ୍ତର ଏବଂ ତାକୁ ନେଇକି ଯେଉଁ କଥା ଆସୁଛି, ଗୁଳିମାଡ଼ ହେଇଛି ଏବଂ ହକାନି ଗୋଷ୍ଠୀ ତରଫରୁ ଗୁଳିମାଡ଼ରେ ଆହତ ହେଇଛନ୍ତି ବରାଦର, ଏକୁ ନେଇକି ବହୁତ କିଛି ସାମ୍ନାକୁ ଆସୁଛି, ଯେଉଁଟାକୁ ଆଗକୁ କ'ଣ ରହିବ ତାକୁ ନେଇକି ଗୋଟେ ସ୍ପଷ୍ଟ ସୂଚନା ଗୋଟେ ପ୍ରକାର ଦେଉଛି।